ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଅନ୍ୟମାନେ ଜଳଖିଆ ଭିକ୍ଷା ସାରିଲେ। ବାବା ହାତ ମୁହଁ ଧୋଇ ହୋଇ ବସିଲେ। କେହି କୁଆଡ଼େ ଯାଇନଥାନ୍ତି। ବାବା କହୁଥାନ୍ତି, ସମସ୍ତେ ମନ ଧ୍ୟାନ ଦେଇ ଶୁଣୁଥାନ୍ତି। ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ବାବା ଆଜ୍ଞା, ଅଧା କଥାଟାକୁ ରଖିଲେ, ଆମର ଅଜାଣତରେ କ'ଣ ଉପକାର ମିଳୁଥିଲା କୁହନ୍ତୁ। ବାବା କହିଲେ, ନୀର ବାପା କହିଲେ, ତମର ଅଜାଣତରେ ଉପକାର କ'ଣ ହେଉଛି ଶୁଣ। ପ୍ରଥମ ଉପକାର, ମା ଜାଣେ ପୁଅର ଖାଇବା। ପୁଅ କ'ଣ ଖାଏ ମା ଜାଣିଛି। ମା ସ୍ନେହରେ ଖାଇବାକୁ ଦେବ, ନ ଖାଇଲେ ଗାଲରେ ଗୋଟାଏ ଖୁନ୍ଦା ମାରି ଖୋଇଦେବ। ପୁଅ କ'ଣ ଖାଏ, କେତେ ଖାଏ ତା ମା ଜାଣିଛି। ତେଣୁ ମା ଦେଲେ ତାହା ଅମୃତ ବୋଲି ଭାବିବା ଉଚିତ। କଥାରେ ଅଛି, ମା ଚାହିଁଥିବ ପେଟକୁ, ସ୍ତ୍ରୀ ଚାହିଁଥିବ ଅଣ୍ଟାକୁ। ତମେ ଘରେ ପହଞ୍ଚିଲେ ମା ପ୍ରଥମେ ତମ ପେଟକୁ ଦେଖିବ, ପୁଅର ପେଟ ପଶି ଯାଇଛି, ଭୋକ ହେଲାଣି। କିନ୍ତୁ ସ୍ତ୍ରୀ ତାର ଅଣ୍ଟାକୁ ଚାହିଁଥିବ, କେତେ ଟଙ୍କା ଆଣିଛନ୍ତି। ଉପକାରଟା କ'ଣ ତମକୁ କ'ଣ ଉପକାରଟା କ'ଣ ମୁଁ କହୁଛି ଶୁଣ। ତମକୁ ତମ ଶୋଇବା ଘରକୁ ମା ଛାଡ଼ିବ ନାହିଁ। ତମେ ଖାଇସାରିବା ପରେ ଦାଣ୍ଡ ଘରେ ସମସ୍ତଙ୍କ ନଜର ଯେଉଁଠି ପଡ଼ୁଥିବ ସେଇଠିକି ପୁଅ ସକାଶେ ବିଛଣା କରିଦେବ। ପୁଅ ସେଇଠି ହିଁ ବିଶ୍ରାମ କରିବ। ପୁଅ ବୋହୂ ଦିନରେ ଭେଟା ଭେଟି ହୋଇପାରିବେ ନାହିଁ। ଏହାଦ୍ୱାରା ଉପକାର କ'ଣ ହେବ ନା, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ସ୍ନେହ ମମତା ସ୍ୱାମୀ ସ୍ତ୍ରୀଙ୍କର ରହିବ, ଯାହାକି ଏବେ କାହାରି ରହୁନାହିଁ। ଏ ବାହାଘରର କିଛି ବର୍ଷ ପରେ ସ୍ତ୍ରୀ ଛାଡ଼ିକି ଆଉ କାହା ସାଙ୍ଗରେ ପଳାଉଛି ତ ସ୍ୱାମୀ ଆଉ କୋଉଠି ଯାଇକି ଖରାପ କାମ କଲାଣି। ଏହା ହେଉଛି କେବଳ ଆମରିମାନଙ୍କର ଭୁଲ। ଏଇ ଯେଉଁ ଖଜା ଖାଇବା କଥା କହିଲି, ଯାତ୍ରାକୁ ଗଲେ ଖଜା ଖାଇବା। ଯଦି ସବୁବେଳେ ଆମ ପାଖରେ ଖଜା ଥିବ, ଖଜା ପ୍ରତି ଆଉ ମନ ରହିବ କି? ତା ଉପରୁ ମନ ତୁଟିଯିବ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କର ଏହିପରି ଘଟଣା ଘଟୁଛି। ଯାତ୍ରାରୁ ଖଜା ଆଣି ଖାଇବା ପରି ହେବ। ତମର ମନ ମାଳିନ୍ୟ ମା କରାଇ ଦେବ ନାହିଁ। ଏବେ କ'ଣ ହେଉଛି, ବିବାହର ବାସି ଦିନ ସାଙ୍ଗ ହୋଇ ସପିଂ କରିବାକୁ ଯିବେ। ମୁଣ୍ଡରେ ଓଢ଼ଣୀ ନଥିବ, ବେଡରୁମରେ ଲୁଚାଇ କରି ଖାଇବେ। କିଛି ଦିନ ପରେ ଉଭୟଙ୍କର ଉଭୟଙ୍କ ଠାରୁ ମନ ଛାଡ଼ିଯିବ। ଅନୀତି କାମ କରିବାକୁ ପଛାଇବେ ନାହିଁ। କିନ୍ତୁ ପୂର୍ବରୁ ତାହା ହେଉନଥିଲା। ଏଥର ଜାଣିଲ ତମର ଆୟୁଷ କିପରି ବଢୁଛି? ତମର ମୁଣ୍ଡରେ ଲୁଗା ରହୁଛି। ମୁଣ୍ଡରେ ଓଢ଼ଣୀ ରହିଲେ ମୁଣ୍ଡ ସର୍ବଦା ଥଣ୍ଡା ରହେ, ଆଉ ସେଥିରେ ଆୟୁଷ ବୃଦ୍ଧି ହୁଏ। ବର୍ତ୍ତମାନ କାହାରି ମୁଣ୍ଡରେ ଓଢ଼ଣୀ ନାହିଁ, ସମସ୍ତଙ୍କର ମୁଣ୍ଡ ଖାଲି, ଶରୀର ମଧ୍ୟ ଖାଲି। ଟିକିଏ ଟିକିଏ କଥାରେ ରାଗି ଯାଉଛନ୍ତି, କିନ୍ତୁ ପୂର୍ବରୁ ତାହା ହେଉନଥିଲା। ନିରମା କହିଲେ, ହଁ ଜାଣିଲି, ହେଉ ପ୍ରସାଦ ଟିକିଏ ପାଇଦିଅ, ମୁଁ ଯାଏଁ, କେତେ କାମ ମୋର ଅଛି। ନୀର ବାପା କହିଲେ, ସେ ପ୍ରସାଦ ଛୁଆଙ୍କୁ ଦେଇଦିଅ। କେତେ ଥର ଆଉ କହିବି, ମହିମା ସ୍ୱାମୀ ଆଦେଶ କରିଛନ୍ତି, ପିତା କଷା ଯାହା ବି ହଉ ଖାଇବା ପୂର୍ବରୁ ପ୍ରଭୁଙ୍କୁ ଅର୍ପଣ କରି ଖାଇବ। ତାହା ତମେ ଲକ୍ଷ୍ମୀଙ୍କ ନାମରେ ଅର୍ପଣ କରିଛ। ଲକ୍ଷ୍ମୀଙ୍କ ନାମରେ ଅର୍ପଣ କରିଥିବାରୁ ତାହା ଉଚ୍ଚିଷ୍ଟ ହୋଇଗଲା। ତାହା ପରମବ୍ରହ୍ମ ନାରାୟଣକୁ ପୁଣି କିପରି ଦେବା? କ'ଣ ଏ ଯେପରି ଗୋଟିଏ ପ୍ରବାଦ ଅଛି, ଯାହା ନ ଖାଇବ ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ଏଇଟା କ'ଣ ଠିକ ହବ କି? ଆଉ ଗୋଟିଏ କଥା ଶୁଣ, ତମେ ଶୁଣିଥିବ ରଘୁ ଅରକ୍ଷିତକୁ ତାଙ୍କ ଶ୍ୱଶୁର ଘର ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲେ। ଗୋଟିଏ ଦିନ ଏକ ପ୍ଲାନିଂ କରି ମଣ୍ଡା ପିଠା କରି ରଘୁ ଅରକ୍ଷିତକୁ ଖାଇବାକୁ ଦେଲେ ଓ ମଣ୍ଡା ପିଠା ଭିତରେ ହଳାହଳ ବିଷ ଭର୍ତ୍ତି କରିଥିଲେ। ରଘୁ ଅରକ୍ଷିତ ମରିଗଲେ ଝିଅକୁ ଅନ୍ୟ ଭଲ ଜୋଇଁ ସହିତ ବାହା ଦେବେ। ଏଣୁ ମଣ୍ଡା ପିଠା ପୁରରେ ବିଷ ଦେଇ ରଘୁ ଅରକ୍ଷିତକୁ ଖାଇବାକୁ ଦେଲେ। ତା ପୂର୍ବରୁ ପିଠା ତିଆରି ସମୟରେ ଏକ ଚିଠି ଲେଖି ପିଠା ମଧ୍ୟରେ ରଘୁ ଅରକ୍ଷିତର ସ୍ତ୍ରୀ ରଖିଦେଇଥିଲା। ଚିଠିରେ ଲେଖିଥିଲା, ସ୍ୱାମୀ, ହଳାହଳ ବିଷ, ଏହାକୁ ଭକ୍ଷଣ କର ନାହିଁ। ରଘୁ ଅରକ୍ଷିତ ପିଠା ସମୂହ ପ୍ରଭୁଙ୍କ ନାମରେ ଉତ୍ସର୍ଗ କରି ଖାଇବାକୁ ପିଠା ଭାଙ୍ଗିଲେ। ତହିଁ ମଧ୍ୟରୁ ଚିଠିଟି ପଢ଼ିଲେ ଓ ଜାଣିଲେ ୟା ମଧ୍ୟରେ ବିଷ ଅଛି। କିନ୍ତୁ ପ୍ରଭୁଙ୍କୁ ଅର୍ପଣ କରି ସାରିଥିବାରୁ କାନ୍ଦି କାନ୍ଦି ଭାବିଲେ, ମୋ ପ୍ରଭୁଙ୍କୁ ତ ମୁଁ ବିଷ ଦେଲି, ତେବେ ମୁଁ କାହିଁକି ବଞ୍ଚିବି? ମୋର ଏ ଦୁନିଆରେ ଆଉ ବଞ୍ଚିବାର ଅଧିକାର ନାହିଁ। ଏଣୁ ସମସ୍ତ ପିଠା ସିଏ ଭକ୍ଷଣ କରିଦେଲେ। ଏଣେ ବୈକୁଣ୍ଠପୁରରେ ଚହଳ ପଡ଼ିଗଲା। ସତ୍ୟଭାମା ରୁକ୍ମଣୀ ବ୍ୟସ୍ତ ହୋଇ ଉଠିଲେ। ପ୍ରଭୁ ବାନ୍ତି କରୁଛନ୍ତି, ପାଟିରୁ ଗରଳ ବାହାରୁଛି। ଗରୁଡ଼କୁ ଡାକିଲେ। ଗରୁଡ଼ ଉକ୍ତ ବିଷ ହରଣ କଲେ। ସତ୍ୟଭାମା ପଚାରିଲେ, ଆପଣଙ୍କୁ ବିଷ କିଏ ଦେଲେ? ନାରାୟଣ କହିଲେ, ଜଣେ ଭକ୍ତ ମୋତେ ଦେଇଛି ଓ ନିଜେ ଖାଇ ମଧ୍ୟ ମୃତ୍ୟୁ ହୋଇଯାଇଛି। ସତ୍ୟଭାମା ସମସ୍ତ ବିଷୟ ଶୁଣିଲେ ଓ କହିଲେ, ଚାଲ ଆମ୍ଭେ ରଘୁ ଅରକ୍ଷିତକୁ ଜୀବନ ଦାନ ଦେବା, ଆଉ ସେଭଳି ଭକ୍ତଙ୍କୁ ମୋର ଦର୍ଶନ କରିବାର କଥା। ନାରାୟଣଙ୍କ ସହ ସତ୍ୟଭାମା ଗରୁଡ଼ ପୃଷ୍ଠରେ ଆରୋହଣ କରି ରଘୁ ଅରକ୍ଷିତର ବିଷହରଣ କରି ତାକୁ ନୂତନ ଜୀବନ ଦାନ କଲେ। ସେ ଯାହା ଯେ ଯାହା ଭକ୍ଷଣ କରେ ତାହା ପ୍ରଭୁଙ୍କୁ ଅର୍ପଣ କରି ଗ୍ରହଣ କରେ। ଏହା ଭୀମ ଭୋଇ ମଧ୍ୟ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି। ଶାଗ କାଞ୍ଜି ଆଦି ଯାହା ମିଳେ ପ୍ରଭୁଙ୍କୁ ଟେକି ଦେଇ ସେ ତାହା ଭୁଞ୍ଜନ୍ତି। ଏଣୁ ସେ ପ୍ରସାଦ ଖାଦ୍ୟ ଯୋଗ୍ୟ ନୁହେଁ। ନିରମା କହିଲେ, ସେ ଯାହା ହେଉ, ମୁଁ ଜଗନ୍ନାଥଙ୍କୁ ଛାଡ଼ି ପାରିବି ନାହିଁ। ନୀର ବାପା କହିଲେ, କିଏ ତମକୁ କହିଲା କି ଜଗନ୍ନାଥକୁ ପୂଜା ନ କରିବା ପାଇଁ? ଜଗନ୍ନାଥଙ୍କୁ ପୂଜା କରିବା କଥା ଅଲେଖ ସାଧୁମାନେ ପା କହିଛନ୍ତି। ଭାଗବତରେ ଉଦ୍ଧବକୁ କହିଛନ୍ତି, ମୁହିଁ ଯେ ମହାଯୋଗେଶ୍ୱର, ସକଳ ଆତ୍ମାର ଗୋଚର। ନିରମା କହିଲେ, ତୁମରି କଥାରେ ଉଆ ଅଛି, ପୁଣି ତୁମରି କଥାରେ ଉଷୁନା ଅଛି। ତମ ପୁରୁଷ ଜାତିଟା କଣ ଏଇଆ? ଆଗେ କହୁଥିଲ ମୂର୍ତ୍ତି ପୂଜା କରି ଭଜିବା ନାହିଁ, ପୁଣି କହିଲଣି ପୂଜା ଆରାଧନା କରିବା, ସାଙ୍ଗେ ସାଙ୍ଗେ ନେଉଟି ପଡୁଛ। ତମେ କଣ ଦୋମୁହାଁ ନୀତି ଧରୁଛ? ନୀର ବାପା କହିଲେ, ଓହୋ, ତୁମକୁ ବୁଝେଇବା ବଡ଼ କଷ୍ଟ। ଆଚ୍ଛା କହିଲ, ତମେ କାହାକୁ ଜଗନ୍ନାଥ କହୁଛ? ଜଗନ୍ନାଥ କିଏ? ଆଉ ତାଙ୍କୁ କିପରି ଭଜିବା କଥା କହୁଛ? ନିରମା କହିଲେ, ମଲା, ତୁମେ ଅଲେଖ ସାଧୁଙ୍କ ଠାରୁ ଶିକ୍ଷା କରି ଏତେ କଥା କହୁଛ, ଜଗନ୍ନାଥ କିଏ ଜାଣିନ? ସେ ଆମ ଦେଶର ଠାକୁର, ଆମ ରାଜ୍ୟର ଠାକୁର, ଆମ ପୁରୀର ବଡ଼ ଦେଉଳରେ ଅଛନ୍ତି। କେତେ ଫଟୋ ମୂର୍ତ୍ତି ହାଟ ବଜାରରେ ବିକ୍ରି ହେଉଛି, ତାକୁ କିଣି ଆଣି ପୂଜା କରିବା। ନୀର ବାପା କହିଲେ, ତମେ ଜଗନ୍ନାଥଙ୍କୁ ତାହେଲେ ଏଇଆ ବୁଝିଲ? କହିଲ ଦେଖି, ଜଗତ ଆମର କେଇଟା ଅଛି? ନିରମା, ମୁଁ ଯେମିତି ଜାଣିନାହିଁ ଆଉ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହା ତ ଜଗତ। ନୀର ବାପା କହିଲେ, କଥା ଗୁଡାକ ତ ଠିକ କହୁଛ, ପୁଣି ମଝିରେ ମଝିରେ ପାଗିଳି ଭଳିଆ କାହିଁକି ହେଇଯାଉଛ? ଜଗନ୍ନାଥ ତ ଜଗତର ନାଥ, ସିଏ କଣ ଆମ ଘରେ ଗୋଟାଏ, ଆମ ଗାଁ ମନ୍ଦିରରେ ଗୋଟାଏ, ପୁରୀରେ ଗୋଟାଏ, ତେବେ ତ ଆମେରିକାରେ ଜଗନ୍ନାଥ ମନ୍ଦିର ହେଲାଣି, ସେଇଟାରେ କ'ଣ ଅଲଗା ଜଗନ୍ନାଥ କି? ସେ ପରା ଜଗତର ନାଥ, ଜଗତର ନାଥ ଜଗନ୍ନାଥ, ସେ ତ ଜଣେ ଏକ। ଆମେ ସେହି ଜଗନ୍ନାଥଙ୍କୁ ପୂଜା ଆରାଧନା କରିବା। ନୀରମା କହିଲେ, ତମକୁ ଅଲେଖ ସାଧୁ କାହାକୁ ଜଗନ୍ନାଥ ବୋଲି ଚିହ୍ନାଇଛନ୍ତି, ମତେ କହିଦେବ ଟିକେ। ନୀର ବାପା କହିଲେ, ଯସ୍ମିନି ଭବତି ଭୂତାନି ସ୍ଥିତି ଯତ୍ର ପ୍ରଲୀୟତ ସ ଦେବସ୍ୟ ଜଗନ୍ନାଥ ବ୍ୟାପିତଂ ସଚରାଚର। ଏହି ବିଶ୍ୱ ଜଗତ ଯାହାଠାରୁ ଉତ୍ପତ୍ତି, ସେଇ ହେଲେ ଜଗନ୍ନାଥ, ଜଗତର ନାଥ, ତାହାଙ୍କୁ ଆରାଧନା କରିବା। ସେ କହିଛନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ। ଏ ଜଗତଟା ଯାହାର ଶରୀର, ସେଇ ଜଗନ୍ନାଥଙ୍କୁ ଆରାଧନା କରିବା। ହେଉଥାଉ, ଏବେ ତମେ ଆଉ ସେ ଫଟୋକୁ ପୂଜା କରନା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ସେହି ମା ଘରକୁ ଭିକ୍ଷା କରିବାକୁ ଗଲେ, ଯେଉଁ ମାକୁ ଗତକାଲି ରାତ୍ରିରେ କହିଥିଲେ ତୁ ରୋଷେଇ କରିଥା। ସେ ମା ଘରକୁ ଗଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।